ସତ୍ୟ ରାମ ଭାଇ, ଦୟାକରି ଆସ। ସତ୍ୟ ସାମଲ।
ହସି ହସି। ଆସ ଗୋ ସହି ସଙ୍ଗାତ, ଆସ ଲୋ ବଉଳ ମିତ। ରାଧା ରାଣୀ ଆସେ ହସି ହସି, ରାଧା ରାଣୀ ଆସେ ହସି ହସି ହେ। ବ୍ରଜ ଶଶୀ ହେ, ବ୍ରଜ ଶଶୀ, ବ୍ରଜ ଶଶୀ ହେ, ବ୍ରଜ ଶଶୀ। ରାଇନା, ଦେଖିଲ ଦେଖିଲ, ଯମୁନା ନଈଟା କେତେ ପ୍ରଖ୍ୟାତ ହେଇ ବହୁଛି।
ହଁ ଲୋ ସହି, ଏଇ ଯମୁନାକୁ ଦେଖି ଡରିଲେ ଏମିତି ହବନି।
ନାଇଁ ଲୋ ସଙ୍ଗାତ।
ଘାଟ ଅଛି ମାନେ ନିଶ୍ଚିତ ଘାଟିଆ ପୁଅ ଥିବ।
ତାହେଲେ ଆମେ କାଳ ବିଳମ୍ବ ନ କରି ସେ ନାଉରୀ ଘର ପୁଅକୁ ଡାକି ପକେଇବାକୁ ପଡିବ।
ଭଲ ବଉଳ, ଶୀଘ୍ର ସେ ନାଉରୀ ପୁଅକୁ ଡାକ।
ହଇକେ ଘାଟିଆ ଘର ପୁଅ, ହଇକେ ନାଉରୀ ନନା, ଆଉ ଆରେ ଧନ ରୁଷିଛୁ କେନ, ତୋର ନାବ ବାହି ଆଣୁନା, ତୋର ନାବ ବାହି ଆଣୁନା। ଆଉ ଗୋପପୁର ଡାକୁଛୁ ସବୁ ରେ ତୋତେ ଗୋପିକା ଗଣ, ତୋର ନାବ ବାହି ଆଣୁନା। ଆରେ ଧନ ରୁଷିଛୁ କେନ, ତୋର ନାବ ବାହି ଆଣୁନା, ତୋର ନାବ ବାହି ଆଣୁନା। ଗୋପପୁର ଡାକୁଛୁ ସର୍ବେ ରେ ତୋତେ ଗୋପିକା ଗଣ, ତୋର ନାବ ବାହି ଆଣୁନା। ଆରେ ଘାଟ ଜୀବନ କରିଦେ ପାର, ଆରେ ଘାଟ ଜୀବନ କରିଦେ ପାର, ତୋର ଲୁଚୁ ଲୁଚାନି ମୁଇଁ ଜାନି ଗଲି ନା, ତୋର ନାବ ବାହି ଆଣୁନା, ତୋର ନାବ ବାହି ଆଣୁନା। ଆରେ ଧନ ରୁଷିଛୁ କେନ, ତୋର ନାବ ବାହି ଆଣୁନା, ତୋର ନାବ ବାହି ଆଣୁନା।
ଆରେ ମୋର ନାଉରୀ ଭାଇ,
ଗୋପ କାମିନୀ ପାଇଲା ରେ ରଜନୀ। ଘାଟ କୂଳରେ ଶଶୀ ମାଗେ ମେଲାଣି ପାହିଲା ରେ ରଜନୀ। ଘାଟ କୂଳରେ ଘାଟ କୂଳରେ ଶଶୀ ମାଗେ ମେଲାଣି ପାହିଲା ରେ ରଜନୀ। ଆସ ହେ ଘାଟ ଧୀବର, ଯିବୁ ସର୍ବେ ମଧୁପୁର। ଆସ ହେ ଘାଟ ଧୀବର, ଯିବୁ ସର୍ବେ ମଧୁପୁର। ଆସ ହେ ଘାଟ ଧୀବର, ଯିବୁ ସର୍ବେ ମଧୁପୁର। ବେଳ ହୁଏ ଉଛାର ନାମ ଧୀବର। ମଥୁରା ହାଟ ଯିବେ, ମଥୁରା ହାଟ ଯିବେ, ସର୍ବ ଗୋପ ତରୁଣୀ ପାହିଲା ରେ ରଜନୀ। ତାକୁ ଗୋପ କାମିନୀ ପାହିଲା ରେ ରଜନୀ।
ଆଣ ଆଣ ଗୋ ନାବିକ ନାବ ଏ କୂଳକୁ, ଆଣ ଆଣ ଗୋ ନାବିକ ନାବ। ପାର ହେଲେ ଗୋପୀ ଯିବୁ, ପାର ହେଲେ ଗୋପୀ ଯିବୁ ମଥୁରାକୁ, ଆଣ ଆଣ ଗୋ ନାବିକ ନାବ। ତୁ ତ ଭରସା ଆମର, ଭରସା ନ କର ଦୂର, ଭରସା ନ କର ଦୂର। ସଦା ସାହା ହୋଇଯିବୁ ନିର୍ମଳକୁ, ଆଣ ଆଣ ଗୋ ନାବିକ ନାବ।
ଆଉ ପରମ ବ୍ରହ୍ମ ଚିତ୍ତ ଥାଇ ହେ ପ୍ରଭୁ ଋଷିକେଶ ଯମୁନା କୂଳରେ ଯାଇ ଏ ହୋଇଲେ ପ୍ରବେଶ। ଗୋପାଙ୍ଗ ପାଙ୍ଗନା ମାନେ ଏ ଆସିବାର ଜାଣି ମାୟାରେ ତରାଇ ରୂପ।
ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। ଆଉ ମାୟାରେ କୈବରତ ରୂପ। ଏ ପ୍ରଭୁ କହେ ସୁଦର୍ଶନ। ଅଛୁଆଁ ଦିଅକୁ ଦେଲି ଛୁଇଁ ରେ ମୋର ଦେହ ମନ ଗଲା ନଈରେ। ଦେହ ମୋର ନଇଁ ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁ ରେ ମୋର ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁ ରେ।
ଏଇ ଗୋଟିଏ ପଦରେ ମାଙ୍କୁ, ହଁ, ମାଙ୍କୁ ବନ୍ଦେଇ ଦେଇକି ପଚାର।
ଆଜ୍ଞା।
କୋଉଭଳି
କରିଦେ ପାରିରେ ବାବୁ ଶୂନ୍ୟ ନାଉରୀ ରେ ମରା, ଏ ଶୂନ୍ୟ ନାଉରୀ। ଏ ପାହାନ୍ତିଆ ଗଞ୍ଜା ରାବ ଲାଗେ ମଜା।
ଗୋପୀମାନେ ଆସ, ଗୋପୀମାନେ। ଆନନ୍ଦ ବଜାର।
ଏ ରାବ ଦେଲା ଟିହି ଟିହି। ସତେ କି ପେଣ୍ଠିର ଭାଡ଼ିରେ ପଶିଣ ଖୁମ୍ପି ବାଟି ଆଣ୍ଠି ଆଣ୍ଠି ଲୋ ତଡ଼ି ତଡ଼ି ଖୁମ୍ପିବି। ରକ୍ତାକ୍ତ କରି ଛାଡ଼ିବି ଲୋ ତଡ଼ି ତଡ଼ି ଖୁମ୍ପିବି। ମା ଲୋ ମା, ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳି, ମା ବାସେଳି, ମା ବାସେଳି, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦୀନ କୈବର୍ତ୍ତ ଦୁଃଖୀ କୈବର୍ତ୍ତ ଦୁଃଖୀ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ଲୋ ମା, ଆଗମନ କରୁଛି ଲୋ ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଦେବୀ ମା, ଦେବୀ ମା। ତୋର କାନିପଣନ୍ତକୁ ମସ୍ତକ ପରେ ଘୋଡ଼ାଇ ରଖି, ଘୋଡ଼ାଇ ରଖି ଏ ଶୁଭ ଅନୁକୂଳରେ ତୁ ସାହା ବୋଲ ମା, ସାହା ବୋଲ ମା। ତୋର ପଦାରବିନ୍ଦରେ, ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ, ଜଣାଇ ମୋର ଗନ୍ତବ୍ୟ ପଥରେ ଆଗମନ କରୁଛି। ଏ ତୁ ବସିଥିବୁ ନାବ ମଙ୍ଗେ ମୋର, ମୁଁ ଥିବି ପାଦ ତଳରେ।
ମୂଲ୍ୟବାନ ହେଲା ସମୟ ଜ୍ଞାନ ଯେ।
ଆଜ୍ଞା।
ଆପଣ ଏତେ ବଡ଼ କଳାକାର ନା, ବହୁତ ପୁରୁଣା କଳାକାର, କେତେ ସମୟ ଯାଉଛି ଜାଣିଛନ୍ତି ତ? ସିଧା ପଚାରନ୍ତୁ ସିଧା।
ଆଜ୍ଞା।
ପୁରା ମାନେ ସର୍ଟକଟ, ଆଲବମ୍ ବି ନାହିଁ।
ନାଇଁ।
ହଁ।
ଏ ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ
ମନେ ପକେଇ ପକେଇ।
ନାଇଁ। ବନିଶୀରୁ ଆମେ ପରା ପାଠ ପଢା ଛୁଆ, ଆମେ ପାଠ ପଢା ଛୁଆ, ବହି ପଢିଛୁ। ହଁ, କହ। ବନିଶୀରୁ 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 ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ। ଆଲୋ ଝୁମୁରୁ ଝାଇଁ, ଡାକ ଦିଅ କାହିଁ ପାଇଁ? ଆଲୋ ଝୁମୁରୁ ଝାଇଁ, ଡାକ ଦିଅ କାହିଁ ପାଇଁ? ତମର ଏତିକି ଆଉ ନାହିଁ? ଏତିକି। ଜଣା ପଡ଼ା କପାଳଟା ଆମର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ମତେ ଗିରଗିରିଆ କେଉଟ ବୋଲି, କେଉଟ ବୋଲି ଦୁଆର ଖୋଜିବୁନୁ ଆଜି। କଣ ଅନା, ବୟସ ବୁଢା ହେଲେ ବି ଗଛ ଜମା ଛାଡ଼ିନି। ତୁମେ ବି ଆଉ ଗୋଟେ କୁଳି ବି ରହିବନି ତମର। ଛାଡୁ, କଣ ହେଇଗଲା? ତମର ଚୁଟା ଗଳି ପଡିବ ଯେ। ହଁ, ମତେ ଗିରଗିରିଆ କେଉଟ ବୋଲି, ମତେ ତିଘିରିଆ କେଉଟ ବୋଲି, ମତେ ଘାଟିଆ କେଉଟ ବୋଲି, କିଏ ଡାକୁଛି ମତେ ଗିରଗିରିଆ କେଉଟ ବୋଲି। ଏ ଜଣା ପଡୁ ନାହିଁ ନେତ୍ରେ, ପାଣି ବଢୁଛି ମତେ ଗିରଗିରିଆ କେଉଟ। କିଲୋ ମାରି ହେରିଙ୍ଗି ଫିତା କେନାକ ମତେ ମଉସା, କେନାକ ମତେ ପିଉସା। ହଉ ହଉ ହଉ, କିଲୋ ମାରି ହେରିଙ୍ଗି ଫିତା କେନାକ ମତେ ମଉସା, କେନାକ ମତେ ପିଉସା। ଏ ନୁହଁ ତୁମ ବାପା ଜଇଁ, ଆଉ ନୁହଁ ତୁମ ବାପା ଜଇଁ, ଘାଟ ଜଗିଛି ମତେ ଗିରଗିରିଆ କେଉଟ ବୋଲି। କିଲୋ ରାତ୍ରରେ ବରଷା ହେଲା, ଦୁଆର ଖୋଜିବୁ ନା ଘୁଚି ଯିବୁ? ବର୍ଡର ନା, ବର୍ଡର ଜଗିଛି। ବର୍ଡର କ୍ରସ୍ କରିବୁ ତ ଫାୟାରିଂ ଖାଇବୁ। ହଁ, ଏଇଟା ବର୍ଡର ଯେ।
ଏଇପଟକୁ ଆଇଲେ ବୋମା ପଡ଼ିବ।
ବୋମା କାମ ଦବନି, ମୁଁ ଡିସମିସ୍ କରିଦେବି। ହଁ, କିନ୍ତୁ ଆମ AK-47 ଏକାଥରେ ଡାଇରେକ୍ଟ ବାଜିବ ତମର। ହଁ।
କୋଉ ଲକ୍ଷ୍ୟରେ?
ହଁ କି? କିଲୋ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ତମ ଦୁଇ କୂଳ ଖାଇଗଲା।
ଜାନ ଧରିବାକୁ ଭଲ ଭଲ। ବାପରେ ସାର୍, ଆଉ ପଦେ ପଦେ ଗାଇବି ତାପରେ।
ଏ ପଦେ ପଦେ ଦଉଛ ତମେ, ସାତ ପଦ ଖଣ୍ଡେ ଗାଇଲାଣି ବହୁତ।
ଆପଣ ସମୟ ମତେ କହିନାହାନ୍ତି।
ଦିଆ ହେଇଛି ଲେଖିକିରି।
ମୁଁ ଦେଖିନି ଲିଷ୍ଟ।
ଏଟା ଦେଖିକି ଆଇବ ନା, କଳାକାର ଧର୍ମ ଏଟା, ଦେଖିକି ଆଇବ ନା।
ଆମେ ସାର୍ ଘଣ୍ଟା ପିନ୍ଧୁଛୁ।
ଯେ ମୁଁ ତ ଠାରୁଛି ସେତେବେଳୁ, ତମ ଅନଉନ ଆମକୁ।
ଏଇଟା ଗୋଟେ ଘଣ୍ଟାଟେ ଦିଅନ୍ତୁ ସାର୍।
ନାଇଁ ନାଇଁ, ମୁଁ ଠାରୁଛି ପରା, ଆଉ 2 ମିନିଟ୍ 5 ତମ ଅନଉନ।
ନାଇଁ ସାର୍।
ହଁ, ପଦେ ପଦେ କହିଲିନି, କେତେବେଳୁ କହିଲିନି ପଦେ ପଦେ, ଏଇଠି ସାତ ପଦ ହେଲାଣି।
ସେ ବହି-
ରୁହ, ନାଇଁ, ପ୍ରଥମ କଥା ହେଲା ବଡ ଡେଇଁବନି। ତମ ମ୍ୟାଟ୍ ତମେ ରହିବ, ତମ ମ୍ୟାଟ୍ ତମେ ରହିବ। ନାଇଁ, ତମେ ଟିକେ ଖେଚଡ଼ିଆ ଅଛ, ଆମେ ଜାଣିଛୁ।
ତମ ଆଧାର କାର୍ଡ ଦେଖେଇବ, ବର୍ଡର କ୍ରସ୍ କରିବ।
ହଁ, ନାଇଁ ନାଇଁ, କ୍ରସ୍ ନାହିଁ ତ, ଆଉ କାଇଁ କ୍ରସ୍ କରିବ? କ୍ରସ୍ ନାହିଁ। ହଉ।
ବାବୁରେ।
ଖାଲି ପରିଚୟ ଗୋଟେ ପଦ।
ଆଜ୍ଞା ଆଜ୍ଞା ସାର୍। ତୁଇ ଛୋଟିଆ ମାଛ ଖାଇବୁ ନା ବଡ ଖାଇବୁ?
ବଡ଼ ମାଛ।
ତୋର ଫିଗର ଅଛି ବଡ ଖାଇବା ପାଇଁ? ଦେଖିଲୁ ଏଟା କାର ବଡ ଅଛି କିରେ? ମୋର ଛୋଟିଆ ପସନ୍ଦ ନୁହେଁ ବଡ, ମୋର ଛୋଟିଆ ପସନ୍ଦ ନୁହେଁ ବଡ, ଟିପି ଦେଉଛି ମତେ କେଉଟ ଘାଟିଆ ବୋଲି। ଏ ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି। ଆହା, ଆଉ ଥରେ ମାର ମା, ଭଲ ଲାଗିଲା। I love you. ଏ ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି। ଦୁଇ କୂଳ ଥାଇ ବଢୁଅଛି ନଈ, ଦୁଇ କୂଳ ଥାଇ ବଢୁଅଛି ନଈ, ନଈ ପଡ଼ିଛି ଉଛୁଳା। ଏତିକି କି? ଆଉ ନାହାନ୍ତି? କ୍ୟା ସର୍ଟକଟ ହେଲା ଯେ?
ସେତିକି ସେତିକି।
ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି। ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି। ଆଉ କିଏ କେଉଁ ଆଡୁ ଆସିଣ ଡାକ ଦେଉଛ ବସି। ତୁମେ କାହା ଶୁଣସି? ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା ରାଶି।
ବିନ୍ଧ୍ୟଗିରି ପିତା ମଞ୍ଜରୀ ମାତା ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା ବୃଷଭାନୁ କୃତି ନାମ ଭାଗ୍ୟଦାତା ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପିତା ମଞ୍ଜରୀ ମାତା ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା।
ବୃଷଭାନୁ କୀର୍ତ୍ତି ଦାମ ଭାଗ୍ୟଦାତା। ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିଷଗିରି କୋଳେ ଜନମ ଲଭିଲି, ପୂତନା ଉଠେଇ ନେଲା। ଦୁର୍ବାସା ଋଷି ସେ ଶରଣୀ ଖେପିଲେ, ପୂତନା ମୋତେ ଛାଡ଼ିଲା। ଆକାଶରୁ ଆସି ବର୍ଷାଣରେ ଖସି, ପଦ୍ମ ପୁଷ୍କରିଣୀରେ ଅଚେତା। ବ୍ରହ୍ମ ସତା, ବ୍ରହ୍ମ ସତା। ଅକୁଲଧଣି ପଡ଼ାରୁ କାମେଇରୁ କିଏ ଚିତ୍ତ ସାହିରୁ, କିଏ ଚିତ୍ତ ସାହିରୁ। ବଦରା ପଡ଼ାରୁ ସେନେରାରୁ ଆସିଛୁ ଗୋପପୁରୁ।
ବାବୁରେ, କହୁଛନ୍ତି ଗୋପପୁରର ଆମେ ଗଉଡୁଣୀ ମାନେ ଆସିଛୁ କ୍ଷୀର ଦେଇ ଦୁଧ ବେପାର କରିବା ପାଇଁ। କାହିଁ ଟିକେ ମତେ ଡାଉଟ ଲାଗୁଛି। ନାଇଁ, ହାୟ ରେ, ମତେ ଘାଟ କୂଳରେ କିଏ ଡାକିଲା ବୋଲି।
ଆଉ ଯାଆନି ଆଲବମ୍, ତମେ ବହୁତ ଗାଇଲଣି ଆଲବମ୍। ନାଇଁ, ପ୍ଲେନ୍ ଯା।
କହିପାରୁଛି ଆଉ।
ହଁ, ନାଇଁ ନାଇଁ, ସେ ପଢିବେ, ଯା, ପ୍ଲେନ୍ ଗାଅ, ଆଲବମ୍ ନାଇଁ।
ତୁଇ ତ କେତେ ପଢିଛୁ ଆମେ ଜାଣିନୁ କି?
ଏ କାହିଁ ଏତେ ରାଗାରାଗି, ଆରମ୍ଭ ହଉ, ଚାଲ।
ତୋ କୃପାରେ କେତେ ଦର୍ଦ ମୁଇଁ ଜାଣିନି।
ହଁ, ହଉ ହଉ।
ଏ ସାର୍ କହିବେ ନା ତୁଇ କହିବୁ?
ହଁ, ଚାଲ ଚାଲ।
ମନା କରୁଛୁ, ଆମେ ରହିଲୁ କୁଆଡେ? ଫେରେ ଆମ କାନକୁ ବାଜିବା ଦରକାର ତ।
ଏଇଠି ତ ମନା କରୁଛି ଗାଇବ ଆଲବମ୍।
ହଁ, ମନା କଲି, ମୁଁ ଗାଇଲି କି? ମୁଁ ଗାଇଲି କି?
ହଁ, ଚାଲ, ଆରମ୍ଭ।
ସେ ମନା କଲେ ଅନା ତ କର ଖାଇଛୁ।
ତୁଇ ଏରା କାହାକୁ କହିବୁ, ମତେ ନୁହେଁ, ବୁଝିଲୁ?
ଏ ଶୁଣ ଗୋପ ଗାଈ, ତୁମେ ମନ ଦେଇ ପଚାରିବା କଥା ମୋର। ଶୁଣ ଗୋପିକା ମୋ କହିବା କଥା ବାରି। ସତକ ଦିନ ସେ ଇନ୍ଦ୍ର ବୃଷ୍ଟି କଲା, ବଜ୍ରାଘାତେ ପରା ଶିଳା ବରଷିଲା। ଛତ୍ର ଆକାରେ ଗିରି ବଳଧାରୀ, ଗୋପ ସମ୍ପଦ ରଖେ ମୁରାରୀ। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଥିଲାଟି ଗୋପାଳ ଭାଇ, ଶୁଣ ଗୋପିକା, ମୋ କହିବା ପଦବାଣୀ।
ପରେ ଇନ୍ଦ୍ର ଶପଥ ଦିନେ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା। ଛତ୍ର ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ। ଭଗବାନ କୃଷ୍ଣ
ଗୋଟେ ଆଙ୍ଗୁଠିରେ ଟେକି ରଖିଲେ।
କର୍ଣ୍ଣ ଆଙ୍ଗୁଠିରେ ଗିରିଟାକୁ ଟେକିବା ପରେ ଇନ୍ଦ୍ରକୁ ପରାସ୍ତ କଲେ। ହେଲେ ଗୋପାଳ ଭାଇମାନେ
ଭୟରେ
ଖଣ୍ଡେ ଖଣ୍ଡେ ଯଷ୍ଟି ଧରି
କାଳେ ମାଡ଼ି ବସିବ। ତମ କହିବା ଅର୍ଥ ହଉଛି ପ୍ରଭୁ ଗୋଟେ ହାତରେ ଧରିଛନ୍ତି ବୋଲି ଅନ୍ୟ ଗୋପାଳ ଭାଇମାନେ ଡରିକି ଯଷ୍ଟି ବାଡ଼ି ଖଣ୍ଡେ ଧରିକି ଟେକିକି ଧରିଲେ।
ସେ ବାଡ଼ିର ଜନ୍ମ, ତାର ଲମ୍ବ କେତେ?
ଶୁଣ ଧୀବର ହେ, ବାଡ଼ିର ଜନମ କାହାଣୀ। ଏ ସଭା ମଧ୍ୟରେ ବୁଝାଇ କୁହନ୍ତି ଗୋପପୁରର ତରୁଣୀ। ଶୁଣ ଧୀବର ହେ, ବାଡ଼ିର ଜନ୍ମ କାହାଣୀ। ଗୋପାଳ ବାଳକ ହୋଇ ମେଳ ଏକ। ଗୋପାଳ ବାଳକ ହୋଇ ମେଳ ଏକ। କରନ୍ତି ପ୍ରଭୁ କହାଣୀ, ଶୁଣ ଧୀବର ହେ, ବାଡ଼ିର ଜନ୍ମ କାହାଣୀ। ବୃନ୍ଦାବନ ତଳିରେ ଦ୍ୱାଦଶ ବନ ରହି, ଦ୍ୱାଦଶ ବନ ରହି। ସୁଦାମ ମଧୁ ମଙ୍ଗଳ ସଙ୍ଗେ କୃଷ୍ଣ ଯାନ୍ତି ରହି। ନିଧିବନରୁ ସେ ବାଡ଼ି ଆଣି ସେତ ଗୋପାଳ ପୁଅ, ସେତ ଗୋପାଳ ପୁଅ। 84 ଆଙ୍ଗୁଳ ବାଡ଼ି ନେଇ ଗିରି କରନ୍ତି ଥୟ। ଆଜ୍ଞା, ଦ୍ୱାଦଶ ବୃନ୍ଦାବନ ଏବଂ ଉପବନ ଦ୍ୱାଦଶ ଅଛି। ନିଧିବନକୁ ଯାଇ ଭଗବାନ କୃଷ୍ଣ ସହିତ ଦାମ ସୁଦାମ ସୁବଳ ବାଡ଼ି ଆଣିକି ସେ ଯେତେବେଳେ ଗିରି ଗୋବର୍ଦ୍ଧନ ଟେକିଥିଲେ, ସେଇଥିରେ ଲଗେଇଥିଲେ।
ହଉ, ରୁହ। ଏଠୁ ଆଉ ତୁମକୁ ଏଇ ପ୍ଲଟ ଦବାନି।
ପ୍ରତିଯୁକ୍ତି ଦେବା।
ନାଇଁ, ପ୍ରତିଯୁକ୍ତି ବି ଦବାନି, କାହିଁକି ନା ଏଇ ନାବିକ ଟିକେ ଲୋଭୀ ମଣିଷ ଭଳିଆ ଜଣା ପଡୁଛି।
ମୁଁ
ଏ ଭାଇ ଟିକେ ଖରଖରିଆ ନାବିକ ଅଛନ୍ତି, ଲୋଭୀ।
ମୁଁ ଆଦ୍ୟରୁ।
ତେଣୁ ଆମେ ଆସ୍ୱାଦନ ରସକୁ ଯିବା। ଯୋଉ ଭାଇମାନେ ସବୁବେଳେ କହୁଛନ୍ତି ବର୍ତ୍ତମାନ ନାବକେଳି ନାବକେଳି, ଏଇଠୁ ଆରମ୍ଭ କରିବା ଟିକେ, କାହିଁକିନା ଆଉ ଟାଇମ୍ ହବନି, ଆଉ ଦେଇ ହବନି। ଏ ମାଇକଟା କେଁ କେଁ କଲା। ତେଣୁ ଆମେ ଏ ଲୋଭୀ କେଁ କାହିଁ କରୁଛି ତମର? ହ୍ୟାଲୋ, ମ୍ୟାଚିଂ ମ୍ୟାଚିଂ ହଉଛି। ହେଁ, ହଉ, ଏଇଟା ଟିକେ ଦେଇଥାଏ ସାଉଣ୍ଡ। ତ ତେଣୁ ଆମେ ଆସ୍ୱାଦନ ରସକୁ ଯିବା, ଲୋଭର ବଶବର୍ତ୍ତୀ ହେବାନି। ନାରୀ ସ୍ତନଭର ନାଭିଦେଶମ ଦୃଷ୍ଟ୍ୱା ମା ଗା ମହାବେଶ ୟେତନ ମାଂସବସା ଦେବିକାରମ ମନସା ବିଚିନ୍ତ ବାର। ଅତି ଶୋଭା ପାଉଥିବା ଉଚ୍ଚ କୁଚ ଏସବୁ ମାଂସ ଆଉ ଚର୍ବି ଦ୍ୱାରା ଆଚ୍ଛାଦିତ। ଲୋଭର ବଶବର୍ତ୍ତୀ ହେଲା ଭଳି ଲାଗୁଛି ଏ ବାବୁ। ଲୋଭର ବଶବର୍ତ୍ତୀ ହବନି, ସେଇଥିପାଇଁ ତମକୁ ପ୍ଲଟ ଅଲଗା ଦେବି।
ତମେ ଆରମ୍ଭ କର ନାବକାଳି, ପଦିଏ ଡାକିବ, ସେ ପଦକରେ ନାବ ନେବ ହେଲା। ତାପରେ ଆର ଦଳ ଆସନ୍ତୁ ଭାରି, ସେମାନେ ମଧ୍ୟ ତମେ ଯୋଉଠି ଛାଡ଼ିବ, ଯେମିତି କର ନାବକାଳି ସେଇଠି ଛାଡ଼ିବ, ପଦିଏ ଖାଲି ଆପଣ ଡାକିଲେ ସେ ନାବ ନେବ। ସେ ଆଗ ପଦେ ଡାକୁ।
ଯାହା